ରାଉରକେଲା ଏନ୍ଆଇଟି ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଘଟଣାର ଆଜି ପ୍ରାଥମିକ ରିପୋର୍ଟ ଦେବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। 6 ଜଣିଆ ଛାତ୍ର ପ୍ରତିନିଧି ଦଳ ଆଲୋଚନା କରିଥିଲେ ଟିମ୍। ଏହାସହ ସେ ପର୍ଯ୍ୟନ୍ତ ତଦନ୍ତ ଶେଷ ନ ହୋଇଛି, ସେଯାଏଁ ସୁରକ୍ଷା ଅଧିକାରୀଙ୍କ କ୍ୟାମ୍ପସ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ଅନୁଷ୍ଠାନର ସୁରକ୍ଷା ଅଧିକାରୀ ବଳବନ୍ତ ଚମ୍ପତିରାୟ ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଥିବା ସହ ମହିଳା ସୁରକ୍ଷା କର୍ମୀଙ୍କୁ ବ୍ଲାକମେଲିଂ ମାଧ୍ୟମରେ ଯୌନ ଶୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏଥିସମେତ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ଓ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ବିଭିନ୍ନ ନାରାବାଜି ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି ଜୋର ଧରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସୁରକ୍ଷା ଅଧିକାରୀ। ଆବଶ୍ୟକୀୟ ତଦନ୍ତର ସମ୍ମୁଖୀନ ହେବା ପାଇଁ ସେ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଏନ୍ଆଇଟି କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା, ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯେଉଁଭଳି ଭାବେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ, ଯାହାର ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ପ୍ରାଥମିକ ରିପୋର୍ଟ ଆସିବ, ତେବେ କ'ଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ, ଯୌନ ଶୋଷଣ ଅଭିଯୋଗ ଆସିଥିବା ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ତଦନ୍ତ ନ ସରିବା ଯାଏ ସେ କାର୍ଯ୍ୟାଳୟକୁ ନ ଆସିବାକୁ ତାଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରିଥିଲା ଏବଂ ସପ୍ତାହକ ମଧ୍ୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ଟାଇମ୍ ଫ୍ରେମ୍ ଥିବାବେଳେ ଆଜି ନିର୍ଦ୍ଦେଶକ ଟିମ୍ ପକ୍ଷରୁ ଏକ ପ୍ରାଥମିକ ରିପୋର୍ଟ ଦିଆଯିବ ବୋଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 8 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଥିଲା ଏବଂ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲା। ପିଲାମାନଙ୍କୁ ସେମାନଙ୍କ ପାଖରେ କଣ ସବୁ ତଥ୍ୟ ରହିଛି ଏବଂ ପ୍ରମାଣ ରହିଛି ତାହା ଦେବାକୁ କୁହାଯାଇଥିଲା ଏବଂ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ 6 ଜଣ ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଭିଡିଓ କ୍ଲିପ୍ସ ଏବଂ ଅନ୍ୟାନ୍ୟ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିଥିଲେ। ଏବେ ବି ଛାତ୍ରଛାତ୍ରୀମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କର ବହିଷ୍କାର ହିଁ ଏକମାତ୍ର ଦାବି ଭାବେ ସେମାନେ ତାଙ୍କର ଦାବି ରଖିଛନ୍ତି।
ତେବେ ପ୍ରତାପ, ଏବେ ମଧ୍ୟ କ'ଣ କ୍ୟାମ୍ପସରେ ଉତ୍ତେଜନା ଜାରି ରହିଛି ନା ଏକ ଶାନ୍ତମୂଳକ ପରିସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଯେତେବେଳେ 2 ଦିନ ତଳେ ସେମାନେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ସମଗ୍ର କ୍ୟାମ୍ପସକୁ ବିଭିନ୍ନ ନାରାବାଜିରେ ପ୍ରକମ୍ପିତ କରିଥିଲେ ଏବଂ ଡାଇରେକ୍ଟରଙ୍କ ଚେମ୍ବରକୁ ଯାଇକି ସେମାନେ ଗୋଟେ ଦାବିପତ୍ର ଦେଇଥିଲେ ଯେ ତୁରନ୍ତ ସୁରକ୍ଷା ଅଧିକାରୀ, ଅଭିଯୁକ୍ତ ସୁରକ୍ଷା ଅଧିକାରୀଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସେମାନଙ୍କର ଅଭିଯୋଗ ଥିଲା ଯେ ନିର୍ଦ୍ଦେଶକ ଚମ୍ପତିରାୟଙ୍କୁ ସୁରକ୍ଷା ଯୋଗାଇ ଦଉଛନ୍ତି ଏବଂ ଏଇଥର ଯୋଉ ଯୌନ ଶୋଷଣ ଅଛି ଅଭିଯୋଗ, ଏହାକୁ ସେମାନେ ଛାତ୍ରଛାତ୍ରୀ ଗୁରୁତ୍ୱ ସହିତ ନେଇଛନ୍ତି। ଏବେ କ୍ୟାମ୍ପସ ମାନେ ବିଟେକ୍ ପିଲାମାନେ ଛୁଟିରେ ସବୁ ଚାଲିଯାଇଛନ୍ତି ନିଜ ନିଜ ଘରକୁ। କେବଳ ପିଏଚଡି ଏବଂ ସ୍କଲାର ଯେଉଁମାନେ ଏମଟେକ୍ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ପ୍ରବଳ ରୋଷ ରହିଛି ଏବଂ ଅଶାନ୍ତର ବାତାବରଣ ଏବେ ବି ମଧ୍ୟ ବଳବତ୍ତର ରହିଛି। ସେମାନେ ଅପେକ୍ଷା କରିଛନ୍ତି ଯେ ପ୍ରାଥମିକ ତଦନ୍ତ ରିପୋର୍ଟ ନିର୍ଦ୍ଦେଶକ
ତେବେ ନିହାତି ରୂପେ ପ୍ରତାପ, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଏହି ତଦନ୍ତର ରିପୋର୍ଟରେ କ'ଣ ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।